ଆଉ ଅନିକୁ ସାଙ୍ଗରେ ଧରି ଏ ମା ଝିଅ ଦି ଜଣ ବି ଚହଟ ଚିକଣ ହେଇ ମନ୍ଦିର ଯିବା ପାଇଁ ରେଡି ହେଇ ଆସିଲେଣି। ତାହେଲେ ତ ବହୁତ ଭଲ ହେଲା। ମହାଶିବରାତ୍ରି ଆଜି ଏଇଠି ଜମିଯିବ। ମନ୍ଦିର ଯିବା ଆଉ କଣ ଦରକାର?
ଅଂଶ, ଏ ଆଦ୍ୟା ଏଠିକି ଏମିତି ସଜି ହେଇକି କାହିଁକି ଆସିଛି? କ'ଣ ସିଏ ବି ଆମ ସାଙ୍ଗରେ ମନ୍ଦିର ଯିବ?
ଗଲେ କିଛି ବି ପ୍ରୋବ୍ଲେମ୍ ହେବନି ମାମା। ପୂଜାଟା ଘରର ସମସ୍ତେ ମନ୍ଦିର ଯିବା ଉଚିତ।
ଅଂଶ, ଏଇଟା ହେଉଛି ଆମ ପରିବାର ପୂଜା। ଏ ପୂଜାରେ କେବଳ ଆମ ପରିବାର ଲୋକ ସାମିଲ ହେବା ଉଚିତ। ଏ ଆଦ୍ୟା ଆମ ପରିବାରର ନୁହେଁ।
ମାମା ପ୍ଲିଜ୍, ଏସବୁ ଛୋଟ ଛୋଟ କଥାକୁ ନେଇକି ଏମିତି ଇସ୍ୟୁ କରନି। ବର୍ତ୍ତମାନ ପାଇଁ ମୁଁ କେବଳ ଅନି କଥା ଚିନ୍ତା କରୁଛି। ଆଉ ତମେ ବହୁତ ଭଲ ଭାବେ ଜାଣିଛ ଆଦ୍ୟାଙ୍କ ପାଇଁ ଅନି କେତେ ଇମୋସନାଲ। ତା ଛଡ଼ା ବର୍ତ୍ତମାନ ପାଇଁ ଯଦି ଆମେ ଆଦ୍ୟାଙ୍କୁ ଏଠି ଅଟକେଇବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ପୁରା 100% ସିଓର ଅନିକୁ ଆମେ ବୁଝେଇବା ବହୁତ କଷ୍ଟ ହେଇପଡ଼ିବ।
ଶାଲିନୀ, ଘରେ ଏସବୁ ଡ୍ରାମା କରୁ କରୁ ତ ସମୟ ଯିବ। ଆମେ ମନ୍ଦିର ଯିବା କେତେବେଳେ?
ଆରେ, ଏଠି ବଡ଼ମାନେ ଯେତେବେଳେ କିଛି କହୁନାହାନ୍ତି, ଆମେ କହିକି କାହିଁକି ଚିହ୍ନା ପଡ଼ିବା? ତା ଛଡ଼ା ତମେ ବ୍ୟସ୍ତ କାହିଁକି ହଉଛ? ଟିକେ ଅପେକ୍ଷା କର। ରୋଷଣୀ ହବା ଆରମ୍ଭ ହେଇଗଲାଣି ଯେତେବେଳେ, ବାଣ ଫୁଟିବାକୁ କ'ଣ ସମୟ ଲାଗିବ?
ମୁଁ ଜାଣିଛି ଅନିକୁ ଢାଲ କରି ଇଏ ଏଠି କ'ଣ କରିବାକୁ ଚାହୁଁଛି। ସେଇଥିପାଇଁ, କେବଳ ସେଇଥିପାଇଁ ଆରମ୍ଭରୁ ହିଁ ମୁଁ ତାକୁ ଏଠି ରଖିବାକୁ ଚାହୁଁନଥିଲି। କିନ୍ତୁ କ'ଣ କରିବି, ମୋର ହିଁ ଭାଗ୍ୟ ଖରାପ। ଯାହା ବି ହେଇଯାଉ ପଛେ, ୟାର ଗୋଟେ ବି ମନ୍ଦ ଉଦ୍ଦେଶ୍ୟ ମୁଁ ପୁରା ହେବାକୁ ଦେବିନି। ଏଇଟା ମୋ ପାଇଁ ସବୁଠୁ ବଡ଼ ଅସହ୍ୟପଣ ଅଂଶ। ମୁଁ ନ ଚାହିଁଲେ ବି ଅନି ପାଇଁ ଏ ସ୍ତ୍ରୀ ଲୋକକୁ ମୋତେ ସହିବାକୁ ପଡୁଛି।
ଚାଲ ଆଦ୍ୟା।